ସରକାରଙ୍କୁ ବୁଝା ପଡୁନି ଅଣ୍ଡାର ଫଣ୍ଡା, ନିୟନ୍ତ୍ରଣରେ ରହୁନି ଅଣ୍ଡା ଦର। ରାଜ୍ୟରେ ପ୍ରତିଦିନ ହାରାହାରି 1 କୋଟିରୁ ଅଧିକ ଅଣ୍ଡା ଆବଶ୍ୟକ, କିନ୍ତୁ ଏ ଆବଶ୍ୟକତା ମେଣ୍ଟାଇବାରେ ସଫଳ ହେଉନି ଓଡ଼ିଶା। ଅନ୍ୟ ଋତୁମାନଙ୍କରେ ଅଣ୍ଡାର ଆବଶ୍ୟକତା କଷ୍ଟେମଷ୍ଟେ ମେଣ୍ଟି ଯାଉଥିଲେ ବି ଶୀତ ଋତୁରେ ଅଭାବ ସ୍ପଷ୍ଟ ଅନୁଭୂତ ହେଉଛି। ଚାହିଦା ଅନୁସାରେ ରାଜ୍ୟରେ ଅଣ୍ଡା ଉତ୍ପାଦନ ହେଉନଥିବାରୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି, ଯାହାଫଳରେ ଓଡ଼ିଶାରେ ଅଣ୍ଡା ଦର ଉପରେ ଆନ୍ଧ୍ରର ନିୟନ୍ତ୍ରଣ ରହୁଛି। ଆନ୍ଧ୍ରର ଅଣ୍ଡା ବ୍ୟବସାୟୀ ଯେମିତି ଅଣ୍ଡା ଦର ନିର୍ଦ୍ଧାରଣ କରୁଛନ୍ତି, ଓଡ଼ିଶାରେ ସେତିକି ରହୁଛି।
ରେଟ୍ଟା ତ ଆନ୍ଧ୍ରା ବାଲା ଡିସାଇଡ଼୍ କରୁଛନ୍ତି। ଭାଇଜାଗ ରେଟ୍ରୁ ଏଇଠି ବିକା ହେଉଛି। ଆମେ ଯଦି କମ୍ କଲେ ବି ତାଙ୍କେ ଆସିକିରି ଆହୁରି ଶସ୍ତାରେ ଦେଇ ଦେଉଛନ୍ତି। ଆନ୍ଧ୍ରାର ପ୍ରଡକ୍ସନ୍ ବେଶୀ ଆସୁଛି, ତାଙ୍କେ ଆଣିକିରି ଏଠି ପହଞ୍ଚେଇ ଦେଉଛନ୍ତି ଆମର ରେଟ୍ରୁ ଶସ୍ତାରେ। ତେଣୁ ତାଙ୍କ ରେଟ୍ରେ ମାନିବାକୁ ପଡ଼ୁଛି।
ଅଣ୍ଡା କୋଉଠି ନା କୋଉଠି ଅଣ୍ଡା ଉତ୍ପାଦନରେ ଆମେ ବର୍ତ୍ତମାନ କମିଛି ଏବଂ ଆମ ବର୍ତ୍ତମାନ ଯେହେତୁ ଏବେ ଶୀତ ଦିନ ରହିଛି, ଶୀତ ଦିନେ ଅଣ୍ଡାର କନଜମ୍ପସନ୍ ଟିକେ ବଢ଼ିଥାଏ, ଅଣ୍ଡା ଅଧିକା ଯେହେତୁ ଆବଶ୍ୟକ ପଡ଼ିଥାଏ, ତେଣୁ କୋଉଠି ନା କୋଉଠି ଅଣ୍ଡାର ଦର ଟିକେ ବଢ଼ିଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଅଣ୍ଡା ଉତ୍ପାଦନ ହେଉଥିଲେ ବି ଆମ ରାଜ୍ୟରେ ଶୀତଳ ଭଣ୍ଡାର ନଥିବାରୁ ସାଇତି ରଖାଯାଇପାରୁନି। ସଂରକ୍ଷଣ ସୁବିଧା ଥିବାରୁ ଆନ୍ଧ୍ରକୁ ପଠାଇ ଦେଉଛନ୍ତି ଓଡ଼ିଶା ବ୍ୟବସାୟୀ, ଯାହାଫଳରେ ଆମ ରାଜ୍ୟରେ ଅଣ୍ଡା ଅଭାବ ଦେଖାଯିବା ସହ ଦର ଉଚ୍ଚା ରହୁଛି। ଏଥିସହିତ ଅଣ୍ଡା ଉତ୍ପାଦକଙ୍କୁ ଦାନା ପାଇଁ ଆନ୍ଧ୍ର ସରକାର ସବସିଡି ଦେଉଛନ୍ତି, କିନ୍ତୁ ଆମ ରାଜ୍ୟରେ ସେଭଳି କୌଣସି ସହାୟତା ମିଳୁନି। ତେଣୁ କୁକୁଡ଼ା ଚାଷୀ ଚଢ଼ା ଦରରେ ଦାନା କିଣୁଛନ୍ତି, ଯାହାର ପ୍ରଭାବ ଅଣ୍ଡା ଦର ଉପରେ ପଡୁଛି ବୋଲି କହିଛନ୍ତି।
କୁକୁଡ଼ା ଯେଉଁ ଦାନା ଖାଏ, ମାନେ ଗୋଟେ ଅଣ୍ଡାର ଯାହା ବି କଷ୍ଟିଂ ଆସେ, ସେଥିରୁ 70ରୁ 75 ଭାଗ ପୁରା ଦାନାକୁ ଚାଲିଯାଏ। ସେଥିଲାଗି ଯଦି ଦାନା ରେଟ୍, ଦାନାର ଇନଗ୍ରେଡ଼ିଏଣ୍ଟ ରେଟ୍ ଯାହା ବଢ଼େ, ସେ ସବୁକୁ ନେଇକି ରେଟ୍ ସ୍ଥିର ହୁଏ।
ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ କୁକୁଡ଼ା ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି, କିନ୍ତୁ ଏବେ ବି ଆମେ ଅଣ୍ଡା ପାଇଁ ଆତ୍ମନିର୍ଭରଶୀଳ ନ ହୋଇ ଆନ୍ଧ୍ର ଉପରେ ନିର୍ଭର କରୁଛୁ। ଏବେ ପ୍ରଶ୍ନ, ଓଡ଼ିଶା କେବେ ଆତ୍ମନିର୍ଭରଶୀଳ ହେବ ଏବଂ ସୁଲଭ ମୂଲ୍ୟରେ ଲୋକଙ୍କୁ ଅଣ୍ଡା ମିଳିବ? କ୍ୟାମେରା ପର୍ସନ ସଚିନ ଏବଂ ସୁରେଶଙ୍କ ସହ ବ୍ରହ୍ମପୁର ଆଲୋକ ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।